ସରକାରୀ ଚାକିରିକୁ ନେଇ ଆପଣଙ୍କ ନିକଟରେ ବଡ଼ ଖବର। ପାଖାପାଖି ରାଜ୍ୟରେ 23,000 ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। 23,000 ଭ୍ୟାକେନ୍ସି, ତା ପୁଣି ସରକାରୀ ଚାକିରି ପାଇଁ ଭ୍ୟାକେନ୍ସି। ଅଗଷ୍ଟ 31 ସୁଦ୍ଧା ସେ ସବୁ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ଆସିବ। ଯେଉଁ 23,000 ପଦ ବାହାରିବା ପାଇଁ ଯାଉଛି, ସେଇ ପଦ ପାଇଁ ପରୀକ୍ଷା କେମିତି କରାଯିବ, କେମିତି ରିକ୍ରୁଟମେଣ୍ଟ କରାଯିବ, ସେଇ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର କୋଣ ଅନୁକୋଣରେ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସରକାରୀ ଚାକିରି ପାଇବେ ବୋଲି ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଆଶା ଆସିଛି ବୋଲି କୁହାଯାଉଛି। ଟିଭି ସ୍କ୍ରିନରେ ତଥ୍ୟ ରହିଛି, ପ୍ରାୟ 22,800ରୁ ଅଧିକ ଚାକିରି ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟ, ପ୍ରାୟ 10ଟି ଡିପାର୍ଟମେଣ୍ଟର ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନରେ ସ୍ପଷ୍ଟତାର ସହିତ କିଛି ସମୟ ମଧ୍ୟରେ ଦେଖିପାରିବେ। ଏବଂ ଏହି 10ଟି ଡିପାର୍ଟମେଣ୍ଟରେ department wise group C clerical post କୁହାଯାଉ, SO post କୁହାଯାଉ, ଗ୍ରୁପ୍ ବି ମଧ୍ୟ ରହିଛି, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ରହିଛି, ଯେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆରମ୍ଭ ହେବ। ଅଗଷ୍ଟ 31 ତାରିଖ ସୁଦ୍ଧା ସବୁ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟା ଦ୍ୱାରା କେଉଁ ଡିପାର୍ଟମେଣ୍ଟରେ କେତେ ପଦ ରହିଛି, କେତେ ପଦ ପାଇଁ କେତେ ଅର୍ଥ ଆଲୋକେସନ କରିବା ପାଇଁ ପଡ଼ିବ ଏବଂ କେତେ ଲୋକଙ୍କୁ ଚାକିରି ଦିଆଯିବ, ଚାକିରି ପ୍ରକ୍ରିୟା କେମିତି କରାଯିବ, ତାକୁ ନେଇ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଯାଉଛନ୍ତି ସରକାର।